ଶୁଣ ସଂସ୍କୃତି, ତମେ ମୋ ଜୁନିୟର, ତେଣୁ ତମ ପାଖରେ କଥା ଲୁଚେଇବା ଠିକ୍ ହବନି।
କୁହନ୍ତୁ ସାର୍, କୁହନ୍ତୁ, ମୋ ବିଶ୍ୱାସଙ୍କର କ'ଣ ହେଇଛି?
ରୋଗର ନାଁଟା ଶୁଣିଲେ ତମେ ହୁଏତ ଭାଙ୍ଗି ପଡ଼ିବ, ତଥାପି ତମକୁ ତ ମୋତେ କହିବାକୁ ପଡ଼ିବ।
କୁହନ୍ତୁ ସାର୍, କୁହନ୍ତୁ, ମୋ ବିଶ୍ୱାସର କ'ଣ ହେଇଛି, ମୋତେ ଟିକେ ଶୀଘ୍ର କୁହନ୍ତୁ।
ବିଶ୍ୱାସ ବାବୁଙ୍କର ବ୍ରେନ୍ ଟ୍ୟୁମର। କେସ୍ଟା ମେଚୁରିଟି ଆଡ଼କୁ ଗତି କରିସାରିଛି। ଆରମ୍ଭରୁ ଚେଷ୍ଟା କରିଥିଲେ ହୁଏତ କିଛି ଗୋଟେ ହେଇପାରିଥାନ୍ତା। ତମେ ତ ଡାକ୍ତର, ତେଣୁ ତମ ପାଖରେ କଥା ଲୁଚେଇବା ଠିକ୍ ହବନି। ଆଉ ମାସକ ଭିତରେ ହୁଏତ ବିଶ୍ୱାସ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ଆପଣ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ।
ଦେଖ ସଂସ୍କୃତି, ରୋଗଟା ଆଉ ଆୟତ ଭିତରେ ନାହିଁ। ଏ କ୍ଷେତ୍ରରେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି କିଛି କରିପାରିବେନି। I am so sorry Sanskriti, I am ଅନ୍ଧ।
ନାଇଁ ସାର୍, ସାର୍, ମୋ କଥା ଟିକେ ଶୁଣି ଯାଆନ୍ତୁ। ଶୁଣନ୍ତୁ ସାର୍, ସାର୍, ମୋ କଥା ଟିକେ ଶୁଣି ଯାଆନ୍ତୁ। ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣି ଯାଆନ୍ତୁ। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ?
ସଂସ୍କୃତି, ଏ ସଂସ୍କୃତି, ଡାକ୍ତର ବାବୁ କ'ଣ କହିଲେ?
ଡାକ୍ତର ବାବୁ କହିଲେ ତମର କିଛି ହେଇନି, ତମେ ଭଲ ଅଛ।
ଧେତ୍, ତମେ ମତେ କଥା ଲୁଚଉଛ।
ନାଇଁ ବିଶ୍ୱାସ, ମୁଁ ବିଶ୍ୱାସ।
ମିଛ କହୁଛ। ଆରେ, ଏଇ କଥା କ'ଣ କାହା ପାଖରେ ଲୁଚେଇ ରଖାଯାଏ?
ନାଇଁ ନାଇଁ ବିଶ୍ୱାସ, ତମେ ମତେ ବିଶ୍ୱାସ କର, ଡାକ୍ତର ବାବୁ କହିଲେ
ମୋର ବ୍ରେନ୍ ଟ୍ୟୁମର, ଏ ମାସକ ଭିତରେ ମୁଁ ମରିଯିବି। ଆଉ ଟ୍ୟୁମରଟା ଅପରେସନ କରିବା ଅବସ୍ଥାରେ।
ନାଇଁ।
ଏ ସଂସ୍କୃତି, ତମେ ମତେ ବାହା ହେଇ ଗୋଟେ ବଡ଼ ଭୁଲ କଲ। କାହିଁକି ଏମିତି ଭୁଲ କଲ? କଣ ପାଇଲ ତମେ?
କିଛି ପାଇବା ପାଇଁ ଆଶା ରଖିନଥିଲି, କେବଳ ଦେଉଳ ତୋଳିବା ପାଇଁ ଇଚ୍ଛା କରିଥିଲି।
ହେଲେ ତମେ ଦେଉଳରେ ମୁଣ୍ଡି ମାରିପାରିଲନି। ମୁଣ୍ଡି ମାରିବା ପାଇଁ ଭଗବାନ ତୁମକୁ ସେ ସୁଯୋଗ ଦେଲେନି। ଚାହୁଁ ଚାହୁଁ ମାସ ଗୋଟିଏ କୁଆଡ଼େ ଚାଲିଯିବ, ଆଉ ତାପରେ ତମେ ବିଧବା ହେଇଯିବ।
ନାଇଁ ବିଶ୍ୱାସ, ତମେ ସେମିତି କୁହନି, ତା ନହେଲେ ମୁଁ ପାଗଳି ହେଇଯିବି।
ହେ ସଂସ୍କୃତି, ମୁଁ କେବଳ ତୁମରି କଥା ଭାବୁଛି, ତୁମର ଗର୍ବ, ଦମ୍ଭ, ସାହସର କଥା ଭାବୁଛି। ତମେ ଯେଉଁ ସାହସ ନେଇ ଏଠିକି ଆସିଥିଲ, ଯେଉଁ ବିଶ୍ୱାସ ନେଇ ମୋ ସଂସାର ଭିତରକୁ ପଶିଥିଲ, ସେ ବିଶ୍ୱାସ ତୁମର ଆଉ ରହିଲାନି ସଂସ୍କୃତି। ମହାବାତ୍ୟା ପରି ସବୁ କିଛି ଛାରଖାର ହେଇଗଲା।
ସତରେ ବିଶ୍ୱାସ, ମୁଁ ହାରିଗଲି। ମୋ ଅପା ପାଖରେ ଦମ୍ଭର ସହିତ ମୁଁ ଆଉ ବେଶୀ ଦିନ ରହିପାରିଲିନି। ଏ ବିଶ୍ୱାସ, ମୁଁ ତମକୁ ଗୋଟେ କଥା କହିବି, ତମେ
ତମେ ହୁଏତ କହିବାକୁ ଚାହୁଁଥିବ ତମ ଆଗରୁ ମୁଁ ଚାଲିଯିବାକୁ, ଏଇଆ ନା?
ତା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ବିଶ୍ୱାସ।
ନାଇଁ ନାଇଁ ସଂସ୍କୃତି, ତମେ ସେ ନିଷ୍ପତ୍ତି ନିଅନି। ଆରେ, ତମେ ଚାଲିଗଲେ ଆମ ଛୁଆ କଥା ବୁଝିବ କିଏ? ତମେ ଚାଲିଗଲେ ମୋ ଅନ୍ଧ ବାପା ମା କଥା କିଏ ବୁଝିବ?
ବିଶ୍ୱାସ।
ସେ ଛୁଆଟା ତମକୁ ଝୁରି ଝୁରି କାନ୍ଦି କାନ୍ଦି ମରିଯିବ ସଂସ୍କୃତି। ଆଉ ମୋ ଅନ୍ଧ ବାପା ମା ମତେ ଖୋଜି ଖୋଜି କୋଉ ରାସ୍ତା କଡ଼ରେ ମରିଯିବେ।
ବିଶ୍ୱାସ।
ମୋ ବଂଶଟା ଡୁବିଯିବ ସଂସ୍କୃତି। ତମେ ଡାକ୍ତର, ତମେ ମୋ ରୋଗ ବିଷୟରେ ଭଲ ଭାବରେ ଜାଣ। ଆଉ ହାତ ଗଣୁଥିବା କେଇଟା ଦିନ। ଏଇ ଏ ସଂସ୍କୃତି, ତମେ ଗୋଟେ କାମ କର, ଏବେଠାରୁ ନିଜକୁ ଦମ୍ଭ କରିନିଅ, ଦୃଢ଼ ଭାବରେ ପାଦ ପକାଇ ଚାଲିବାକୁ ଚେଷ୍ଟା କର।
କାହା ପାଇଁ ବାଟ ଚାଲିବି? କାହା ପାଇଁ ମନ ଦୃଢ଼ କରିବି?
ଆମ ପୁଅ ପାଇଁ, ତାକୁ ମଣିଷ କରିବା ପାଇଁ।
ବାପ ନଥିବା ପୁଅମାନେ କେତେ ଜଣ ମଣିଷ ହେଇଛନ୍ତି।
ଆମ ପୁଅ କିନ୍ତୁ ମଣିଷ ହବ, ପାଠ ପଢିବ, କାଳିଆ ଘୋଡ଼ାରେ ଚଢିବ,
ବିଶ୍ୱାସ।
ମଧୁବାରିଷ୍ଟର ବନାଇବ।
ଏ ବିଶ୍ୱାସ।
ବିଶ୍ୱାସ ଭାଇ, କ'ଣ ହେଇଛି ହଠାତ୍ ତମର ଏମିତି କ'ଣ ହେଲା?
ନାଇଁ ନାଇଁ ରେ, କିଛି ନାହିଁ। ନାଇଁ ମାନେ କଥା କ'ଣ କି, ମୋର ଗୋଟେ ଦୂର ଜାଗାକୁ ଚାକିରି ହେଇଗଲା ତ, ମୁଁ ସେଇ କଥା ସଂସ୍କୃତିକୁ କହୁଥିଲି।
ଚାକିରି?
ଇଞ୍ଜିନିୟର ପରା, ପ୍ୟାକେଜରେ ଚାକିରି।
ଭଲ ଜାଗା, ଭଲ ଦରମା, ମୁଁ ସେଇ କଥା ସଂସ୍କୃତିକି କହୁଥିଲି।
ନାଇଁ ବିଶ୍ୱାସ ଭାଇ, ଏବେ ବି ମତେ କିଛି ଲୁଚଉଛ।
ଆରେ ନାଇଁ ରେ, ଆରେ ତୋ ପାଖରେ କଥା ଲୁଚେଇଲେ ମୋ ଘରଟା ଭାଙ୍ଗିଯିବନି?
ବିଶ୍ୱାସ ଭାଇ।
ଏଇ ମଳୟ, ମୁଁ ତୋତେ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବୁ?
ଅନୁରୋଧ କାଇଁ, ଆଦେଶ କର, ମୁଁ ତମ ସବୁ କଥା ରଖିବି।
ମୋ ଦେହ ଛୁଇଁ କହ, ରଖିବୁ ତ?
ବିଶ୍ୱାସ ଭାଇ, ଏ ମଳୟ ଉପରେ ଏତିକି ଟିକେ ବିଶ୍ୱାସ ନାହିଁ? କୁହ, ମୁଁ ତମର ସବୁ କଥା ରଖିବି, କୁହ।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ସଂସ୍କୃତି ଯେମିତି ମୋ ବାପା ବୋଉଙ୍କ ପାଇଁ ସତ ବୋହୂଟେ ହେଇଗଲା, ଠିକ୍ ସେମିତି ତୁ ବି ସେମାନଙ୍କ ପାଇଁ ସତ ପୁଅଟେ ହେଇଯା।
ବିଶ୍ୱାସ ଭାଇ, ତମେ ଏମିତି କ'ଣ କହୁଛ?
ଆରେ ମୁଁ ଠିକ୍ କହୁଛି, କାହିଁକି ନା ମୋର ବ୍ରେନ୍ ଟ୍ୟୁମର, ଏଇ ମାସକ ଭିତରେ ମୁଁ ମରିଯିବି।
ନାଇଁ ବିଶ୍ୱାସ ଭାଇ, ତମେ ସେମିତି କୁହନି। ହୁଏତ ଡକ୍ଟର ଭୁଲ ରିପୋର୍ଟ ଦେଇଛି।
ନା, ସବୁ ସତ। ଡକ୍ଟର ଯାହା କହିଛନ୍ତି ସବୁ ସତ ହିଁ କହିଛନ୍ତି।
ଯଦି ଏ କଥା ସତ ହେଇଥାଏ, ତାହେଲେ ମୁଁ ବିଶ୍ୱାସ ଭାଇକି ଦିଲ୍ଲୀ ନେଇଯିବି। ସେଠି ଯଦି କିଛି ନହେଲା, ଫରେନ୍ ନେଇଯିବି।
କିଛି ଲାଭ ହବନି, ବରଂ କଥାଟା ପ୍ରକଟ ହେଇଗଲେ ମୋ ବାପା ବୋଉ ଜାଣିଯିବେ, ଆଉ ସେମାନେ ଜାଣିଗଲେ ମୋ ପଛେ ପଛେ ସେମାନେ ମରିଯିବେ। କେବଳ ସେଇଥିପାଇଁ ମୁଁ ତୋତେ ଅନୁରୋଧ କରୁଛି ରେ ମଳୟ, ତୁ ମୋ ବାପା ବୋଉଙ୍କ ପାଇଁ ସତ ପୁଅଟେ।
ମାନେ?
ନାଇଁ ନାଇଁ, ସତ ନାହିଁ, ମିଛ ପୁଅଟେ ହେଇଯା। ସେମାନଙ୍କୁ ସାଥିରେ ଧରି ତୀର୍ଥ ଭ୍ରମଣ ନାଁରେ ତୁ ଅନେକ ଦୂରକୁ ଚାଲିଯା।
ବିଶ୍ୱାସ ଭାଇ, ମାନେ?
ଯୋଉଠିକି ଦୀକ୍ଷା କି ଅନ୍ୟ କେହି ନଥିବେ।
ଦେଖ।
ସଂସ୍କୃତି ବି ତୋ ସହିତ ଯିବ। ମାନେ ମୁଁ କ'ଣ କହୁଥିଲି କି, ସଂସ୍କୃତି ପାଇଁ ତୁ ତା ମନର ମଣିଷ ହେଇଯା। ମୁଁ ଠିକ କହୁଛି, କାହିଁକି ନା ମୁଁ ମରିଗଲେ ସଂସ୍କୃତିକୁ ଆହା ପଦେ କହିବାକୁ ଏ ଦୁନିଆର କେହି ନାହାନ୍ତି। ଆରେ ସେ ଡାକ୍ତର ସତ, ଆରେ ସେ ଗୋଟିଏ ନାରୀ, ଏକୁଟିଆ ଏ ସଂସାର ରାସ୍ତାରେ ଛୋଟିଆ ଛୁଆ ଆଉ ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଧରି ସେ କେବେ ବି ବାଟ ଚାଲିପାରିବନି।
ବିଶ୍ୱାସ ଭାଇ,
କେବଳ ସେଇଥିପାଇଁ ମୁଁ ତୋତେ ଅନୁରୋଧ କରୁଛି ରେ ମଳୟ,